ପ୍ରଧାନ ଶିକ୍ଷକଙ୍କ ବିରୋଧରେ ନିର୍ଯ୍ୟାତନା ଅଭିଯୋଗ ଆଣିଲେ ଶିକ୍ଷକ। ବଲାଙ୍ଗୀର ସଇଁତଳା ମୁହିମୁଣ୍ଡା ଓଡ଼ିଶା ରାଜ୍ୟ ଆଦର୍ଶ ବିଦ୍ୟାଳୟର ଶିକ୍ଷୟିତ୍ରୀ ଏପରି ଅଭିଯୋଗ ଆଣିଛନ୍ତି। ସ୍କୁଲର ପ୍ରଧାନ ଶିକ୍ଷକ ଅଶୋକ ଖଟୁଆ ତାଙ୍କୁ ମାନସିକ ଓ ଶାରୀରିକ ନିର୍ଯ୍ୟାତନା ଦେଉଥିବା ସେ ଅଭିଯୋଗ ଆଣିଛନ୍ତି। ଏନେଇ ପୁଇନ୍ତଳା ଥାନାରେ ଅଭିଯୋଗ କରିଛନ୍ତି ସମ୍ପୃକ୍ତ ଶିକ୍ଷୟିତ୍ରୀ ଜଣକ। ପ୍ରଧାନ ଶିକ୍ଷକଙ୍କ ବିରୋଧରେ ନିର୍ଯ୍ୟାତନା ଅଭିଯୋଗ ଆଣିଛନ୍ତି ଶିକ୍ଷୟିତ୍ରୀ। ବଲାଙ୍ଗୀର ସଇଁତଳା ମୁହିମୁଣ୍ଡା ଓଡ଼ିଶା ରାଜ୍ୟ ଆଦର୍ଶ ବିଦ୍ୟାଳୟର ଶିକ୍ଷୟିତ୍ରୀ ଏଭଳି ଅଭିଯୋଗ ଆଣିଛନ୍ତି। ସ୍କୁଲର ପ୍ରଧାନ ଶିକ୍ଷକ ଅଶୋକ ଖଟୁଆ ତାଙ୍କୁ ମାନସିକ ଓ ଶାରୀରିକ ନିର୍ଯ୍ୟାତନା ଦେଉଥିବା ଅଭିଯୋଗ ଆଣିଛନ୍ତି। ସେ ପୁଇନ୍ତଳା ଥାନାରେ ଅଭିଯୋଗ କରିଛନ୍ତି ସମ୍ପୃକ୍ତ ଶିକ୍ଷୟିତ୍ରୀ ଜଣକ। ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ସେହି ସ୍କୁଲର ଶିକ୍ଷୟିତ୍ରୀ। ବଲାଙ୍ଗୀର ସଇଁତଳା ମୁହିମୁଣ୍ଡା ଓଡ଼ିଶା ରାଜ୍ୟ ଆଦର୍ଶ ବିଦ୍ୟାଳୟର ଶିକ୍ଷୟିତ୍ରୀ ଏଭଳି ଅଭିଯୋଗ ଆଣିଛନ୍ତି। ପୁଇନ୍ତଳା ଥାନାରେ ସେ ଅଭିଯୋଗ କରିଛନ୍ତି ଯେ ସ୍କୁଲର ପ୍ରଧାନ ଶିକ୍ଷକ ଅଶୋକ ଖଟୁଆ ତାଙ୍କୁ ମାନସିକ ଓ ଶାରୀରିକ ନିର୍ଯ୍ୟାତନା ଦେଉଛନ୍ତି। ଏଥିପାଇଁ ସେ ଅଭିଯୋଗ କରିଛନ୍ତି ପୁଇନ୍ତଳା ଥାନାରେ। ବଲାଙ୍ଗୀର ସଇଁତଳା ମୁହିମୁଣ୍ଡା ଓଡ଼ିଶା ରାଜ୍ୟ ଆଦର୍ଶ ବିଦ୍ୟାଳୟର ଶିକ୍ଷୟିତ୍ରୀ ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି। ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ତାଙ୍କ ବିରୋଧରେ, ପ୍ରଧାନ ଶିକ୍ଷକଙ୍କ ବିରୋଧରେ ସେ ଆଣିଛନ୍ତି ଏକ ସାଂଘାତିକ ଅଭିଯୋଗ। ପ୍ରଧାନ ଶିକ୍ଷକ ଜଣକ ତାଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯ୍ୟାତନା ଦେଉଥିଲେ, ଏଭଳି ଅଭିଯୋଗ ଆଣିଛନ୍ତି ଶିକ୍ଷୟିତ୍ରୀ। ଏଥିପାଇଁ ସେ ପୁଇନ୍ତଳା ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି। ବଲାଙ୍ଗୀର ସଇଁତଳା ମହିମୁଣ୍ଡା ଓଡ଼ିଶା ରାଜ୍ୟ ଆଦର୍ଶ ବିଦ୍ୟାଳୟର ଶିକ୍ଷୟିତ୍ରୀ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି। କହିଛନ୍ତି ତାଙ୍କୁ ସେ ମାନସିକ ଏବଂ ଶାରୀରିକ ନିର୍ଯ୍ୟାତନା ଦେଉଥିଲେ। ତେବେ ପୋଲିସର ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ, ଏହି ଘଟଣାର ସତ୍ୟତା କେତେ ଏବଂ ଯଦି ସତ୍ୟତା ରହିଥାଏ ତାହେଲେ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ମଧ୍ୟ ନିହାତି ଆବଶ୍ୟକ ହୋଇପଡ଼ିଛି। ସ୍କୁଲମାନଙ୍କରେ ଯଦି ଏଭଳି ଘଟଣା ଘଟିବ ତାହେଲେ ଛାତ୍ରଛାତ୍ରୀ କେତେ ମାତ୍ରାରେ ସୁରକ୍ଷିତ ରହିବେ? ପ୍ରଧାନ ଶିକ୍ଷକ ଯଦି ଏଭଳି କାଣ୍ଡ ଘଟାଇବେ ତାହେଲେ ଛାତ୍ରଛାତ୍ରୀମାନେ କିଭଳି ଭାବରେ ସୁରକ୍ଷିତ ରହିବେ? ସ୍କୁଲର ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଶିକ୍ଷୟିତ୍ରୀ ଆଣିଛନ୍ତି ଏଭଳି ସାଂଘାତିକ ଅଭିଯୋଗ ଯେ ପ୍ରଧାନ ଶିକ୍ଷକ ଅଶୋକ ଖଟୁଆ ତାଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯ୍ୟାତନା ଦେଉଥିଲେ। ବଲାଙ୍ଗୀର ସଇଁତଳା ମୁହିମୁଣ୍ଡା ଓଡ଼ିଶା ରାଜ୍ୟ ଆଦର୍ଶ ବିଦ୍ୟାଳୟର ଶିକ୍ଷୟିତ୍ରୀ ଆଣିଛନ୍ତି ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ବିରୋଧରେ ମାନସିକ ଏବଂ ଶାରୀରିକ ନିର୍ଯ୍ୟାତନା ଦେଉଥିବା ଅଭିଯୋଗ ଆଣିଛନ୍ତି। ଅସଦାଚରଣର ଅଭିଯୋଗ ଆଣିଛନ୍ତି ଶିକ୍ଷୟିତ୍ରୀ ପ୍ରଧାନ ଶିକ୍ଷକଙ୍କ ବିରୋଧରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର। ଚିନ୍ମୟ, ଯାହା ବର୍ତ୍ତମାନ ଅଭିଯୋଗ ଆଣିଛନ୍ତି ଶିକ୍ଷୟିତ୍ରୀ ଜଣକ ସେଇ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ବିରୋଧରେ, କେତେ ଦୂର ସତ୍ୟାସତ୍ୟ ରହିଛି?
ନିଶ୍ଚୟ, ଯେହେତୁ ସଙ୍ଗୀନ ଅଭିଯୋଗ ଆସିଛି, ଗୋଟିଏ ସ୍କୁଲ ଆସିଛି, ଯୋଉ ମଲମୁଣ୍ଡା ରହିଛି ଆଦର୍ଶ ବିଦ୍ୟାଳୟ ରହିଛି, ସେଇ ସ୍କୁଲରୁ ଅଭିଯୋଗ ଆସିଛି ଏବଂ ଯଦି କହିପାରିବା ତାହେଲେ ସାଂଘାତିକ ଅଭିଯୋଗ ଯେ ଜଣେ ଶିକ୍ଷୟିତ୍ରୀ ଅଭିଯୋଗ ଆଣିଛନ୍ତି ସେଇ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ବିରୋଧରେ। ତେବେ ଏନେଇ ବର୍ତ୍ତମାନ ଯୋଉ ପୁଇନ୍ତଳା ଥାନା ରହିଛି ସେଥିରେ ଏକ ମାମଲା ରୁଜୁ ହୋଇଛି ଏବଂ ଏନେଇ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। କିନ୍ତୁ ଯାହା ଅଭିଯୋଗ ଆସୁଛି କି ପ୍ରଧାନ ଶିକ୍ଷକଙ୍କ ବିରୋଧରେ, ସେ ନେଇ କୌଣସି ପ୍ରଧାନ ଶିକ୍ଷକଙ୍କ ଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ତେବେ ଅଭିଯୋଗ ଉପରେ ପୋଲିସ ତଦନ୍ତ ଆରମ୍ଭ କରିସାରିଛି ଏବଂ ପ୍ରକୃତିରେ ଯୋଉ ଅଭିଯୋଗ ଆସିଛି ସେ ନେଇ ପୋଲିସ ତଦନ୍ତ କଲା ପରେ ହିଁ ସତ୍ୟାସତ୍ୟ ସାମ୍ନାକୁ ଆସିବ।
ନିଶ୍ଚିତ ଭାବରେ ଚିନ୍ମୟ, ସତ୍ୟାସତ୍ୟ ତ ସାମ୍ନାକୁ ଆସିବ। ତେବେ ଚିନ୍ମୟ, ଶିକ୍ଷୟିତ୍ରୀ ଜଣକ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ପ୍ରଧାନ ଶିକ୍ଷକଙ୍କ ବିରୋଧରେ, ଯଦିଓ ପ୍ରଧାନ ଶିକ୍ଷକଙ୍କଠାରୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇପାରି ନାହିଁ। ତେବେ ସେଇ ସ୍କୁଲର ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନେ କଣ କହୁଛନ୍ତି? ସେଇ ପ୍ରଧାନ ଶିକ୍ଷକଙ୍କର ଚରିତ୍ର ଉପରେ ସେମାନଙ୍କର କଣ ରହିଛି ମତାମତ ଏବଂ ଆଗରୁ ଏମିତି କିଛି ଅଭିଯୋଗ ସାମ୍ନାକୁ ଆସିଛି କି?
ନିଶ୍ଚିତ, ଯେହେତୁ ଯୋଉ ଅଭିଯୋଗକାରୀ ରହିଛନ୍ତି, ଶିକ୍ଷୟିତ୍ରୀ ଅଛନ୍ତି, ସେ ପୂର୍ବରୁ ମଧ୍ୟ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ବିଭିନ୍ନ ବିଭାଗ ଅଧିକାରୀମାନଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଯେହେତୁ ଘଟଣାକୁ 2 ମାସରୁ ଅଧିକ ବିତିଗଲାଣି ଏବଂ ଘଟଣାକୁ ନେଇ କୌଣସି ଆଖିଦୃଶିଆ ପଦକ୍ଷେପ ନେଲେ ନାହିଁ ବିଭାଗୀୟ ଅଧିକାରୀ, ସେହି ଦୃଷ୍ଟିକୋଣରୁ ଯୋଉ ନିର୍ଯ୍ୟାତନା କଥାର ଯୋଉ ଅଭିଯୋଗ କରୁଥିଲେ ତାହା ବଢିବାରେ ଲାଗିଥିଲା ଏବଂ ଏନେଇ ଯୋଉ ଅଭିଯୋଗକାରୀ ଜଣକ ଥାନାର ଦ୍ୱାରସ୍ଥ ହେଇଛନ୍ତି। ତେବେ ଏନେଇ ଯେହେତୁ ପ୍ରତିକ୍ରିୟା ଶିକ୍ଷକଙ୍କ ଠାରୁ କି ତାଙ୍କର ଯୋଉ ସ୍କୁଲ ଶିକ୍ଷୟିତ୍ରୀ, ଅନ୍ୟ ଶିକ୍ଷୟିତ୍ରୀ ମାନେ ଅଛନ୍ତି, ତାଙ୍କଠୁ କୌଣସି ମତାମତ ଲୋଡା ଯାଇପାରିନି। ତେବେ ଯେହେତୁ ବର୍ତ୍ତମାନ ଅଭିଯୋଗ ଆସିଛି, ଏନେଇ ଆମେ ଅଧିକ ମତାମତ ନେବା ପାଇଁ ଚେଷ୍ଟା କରୁଛୁ।
ତେବେ ପୋଲିସର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କିଛି ଆରମ୍ଭ ହେଲାଣି? ପୋଲିସ ବର୍ତ୍ତମାନ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ କିଛି ପଚରାଉଚରା ଆରମ୍ଭ କଲାଣି କି?
ନିଶ୍ଚିତ ଯେହେତୁ ଅଭିଯୋଗ ବର୍ତ୍ତମାନ ଦାଖଲ ହୋଇଛି ଅଭିଯୋଗକାରୀଙ୍କ ତରଫରୁ, ତେବେ ପୋଲିସ ମଧ୍ୟ ଏନେଇ ତତ୍ପରତା ଦେଖାଉଛି ଏବଂ ଯାହା ଜଣାପଡୁଛି ଯେ ଯୋଉ ଆଦର୍ଶ ବିଦ୍ୟାଳୟ ରହିଛି ସେଠାକୁ ଯାଇକି ପୋଲିସ ତଦନ୍ତ କରିବାର ଯାହା ସୂଚନା ମିଳୁଛି, କିନ୍ତୁ ବର୍ତ୍ତମାନ ପୋଲିସ ତାର ତଦନ୍ତ ଆରମ୍ଭ କରିଥିବା ଯାହା ଆମ ପାଖରେ ସୂଚନା ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ରହିଥିଲା ଆମ ପ୍ରତିନିଧି, ଯିଏ ସୂଚନା ଦେଉଥିଲେ ଆଦର୍ଶ ସ୍କୁଲରୁ ଅସଦାଚରଣ ମାମଲା ଖବର ଆସୁଛି। ପ୍ରଧାନ ଶିକ୍ଷକଙ୍କ ବିରୋଧରେ ନିର୍ଯ୍ୟାତନା ଅଭିଯୋଗ ଆଣିଛନ୍ତି ସେହି ସ୍କୁଲର ଶିକ୍ଷୟିତ୍ରୀ। ସେ କହିଛନ୍ତି ଯେ ସ୍କୁଲର ପ୍ରଧାନ ଶିକ୍ଷକ ଅଶୋକ ଖଟୁଆ ତାଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯ୍ୟାତନା ଦେଉଥିଲେ। ତେବେ ପୋଲିସର ତଦନ୍ତ ପରେ ସବୁ କିଛି ତଥ୍ୟ ସାମ୍ନାକୁ ଆସିବ ଏବଂ ଏହି ସତ୍ୟତା ସାମ୍ନାକୁ ଆସିବ।